ସତରେ କାଳିଆ, ତୋ କଳା କେଡ଼େ ନିଆରା। କେତେବେଳେ ତୋ ପର୍ବପର୍ବାଣୀରେ ଭକ୍ତ ସମାଜରେ ପୁରୀ ଉଠେ ତ ଆଉ କେତେବେଳେ ସବୁକିଛି ଫିକା ପଡ଼ି ହେଇଯାଏ ଖାଁ ଖାଁ। ଗତକାଲି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ, ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଦିନରେ ରଥ ଚକରେ ଅଖ ଲାଗିଥାଏ। ଏହି ପବିତ୍ର ଦିନରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଥିବା ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ରଥଯାତ୍ରା ନିମନ୍ତେ ରଥର ଅଖରେ ଚକ ଲାଗିବା ବିଧି ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ୍ ଚାଲିଥିବାରୁ ଉକ୍ତ କାର୍ଯ୍ୟକ୍ରମ ଏବଂ ଏହା ସହ ଜଡ଼ିତ ସମସ୍ତ ରୀତିକାନ୍ତି ସବୁ ମନ୍ଦିର ଭିତରେ ଅନୁଷ୍ଠିତ ହୋଇଯାଇଛି। ତିନି ରଥ ପାଇଁ ରଥ ମହାପାତ୍ରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅଖଗୁଡ଼ିକ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ନିଆଗଲା। ପରେ ମନ୍ଦିର ବେଢ଼ା ଭିତରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଶେଷ ହେଲା। ପରେ ପୂଜା ଅର୍ଚ୍ଚନା କରାଯାଇ ରଥ ଚକରେ ଅଖ ଲାଗିବା କାମ ଆରମ୍ଭ କରାଯାଇଥିଲା। ଲକଡାଉନ୍ ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରି ସବୁ ବିଧି ପାଳନ କରାଯାଉଥିଲା।
ଅକ୍ଷୟ ତୃତୀୟାରେ ଆମର ବାରିପଦା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁଭଳି ଭାବରେ ପ୍ରଚଳିତ ଥିଲା, ରଥ କାଠ ବା ରଥ ଚକ ପୂଜା କରାଯାଏ, ଅଖ ଚକ ପୂଜା କରାଯାଏ, ଏ ବର୍ଷ ମନ୍ଦିର ପରିସର ଭିତରେ ସମସ୍ତ ପୂଜା ବିଧି ମଧ୍ୟ ସମ୍ପନ୍ନ କରାଯାଇଅଛି।
ହେଲେ କାଳିଆ, ଏବେ କେବଳ ଦେଖିବା ବାକି ରହିଲା ତୋ ରଥଯାତ୍ରା, ଯେଉଁ ଯାତ୍ରାରେ ଭକ୍ତମାନେ ତୋ ରଥ ଦଉଡ଼ିକୁ ଟାଣିବା ପାଇଁ ଭିଡ଼ ଜମାଉଥିଲେ, ଏଥର କ'ଣ ସବୁକିଛି ଫାଙ୍କା ପଡ଼ିଯିବ? ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।